ମଣିଷ ବଞ୍ଚିଗଲା, ଆଉ ଟିକେର ଅବସ୍ଥା ଢିଲା ହେଇଯାଇଥାନ୍ତା। ସମସ୍ତେ କହିଥାନ୍ତେ ମାଇପ ହାତରୁ ମାଡ଼ ଖାଉଛି। ଯାହା ହଉ, ଠିକ୍ ଟାଇମ୍ ଅଟୋଟା ପଳେଇ ଆଇଲା। ଓହୋ।
ହାୟ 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 ରେ ହାୟ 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 ରେ ହାୟ ହାୟ।
ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଘର ଭଙ୍ଗା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ସୁପରଷ୍ଟାର ବାବୁସାନ ମହାନ୍ତି। ଚାଲନ୍ତୁ ତାଙ୍କ କତିରୁ ବୁଝିବା କ'ଣ ପାଇଁ ସେ ମୁହଁ ଲୁଚେଇ ଦୌଡ଼ୁଥିଲେ। ଆଚ୍ଛା ବାବୁସାନ ମହାନ୍ତି, ଆପଣ କ'ଣ ପାଇଁ ମୁହଁ ଲୁଚେଇ ଦୌଡ଼ୁଥିଲେ? ଆପଣ ଟିକେ ମୁହଁରୁ ଟିକେ ଗାମିଛାଟା ଖୋଲନ୍ତୁ।
ହାୟ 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 ରେ ହାୟ ହାୟ ହାୟ।
ଆଜ୍ଞା, ମୋତେ କିଛି ବି ପଚାରନ୍ତୁ ନାହିଁ, ମୁଁ ବହୁତ ମାନସିକ ଚାପରେ ଅଛି। କିଛି ବି କହିପାରିବିନି, ମୋ ପାଟିରୁ କିଛି ବି ବାହାରିବନି।
ଆପଣଙ୍କ ପାଟିରେ କ'ଣ କଦଳୀ ପଶିଛି? ଆଚ୍ଛା, ଆପଣଙ୍କର ଏତେ ସୁନ୍ଦର ସ୍ତ୍ରୀ ଥାଉ ଥାଉ ଆପଣ କ'ଣ ପାଇଁ ସେ ପ୍ରକୃତି ସହିତ ନାଳେଇଲେ?
ସେ ବହୁତ ପୁରୁଣା କଥା। ମୁଁ ମାନୁଛି ତାଙ୍କର ବହୁତ ଦୋଷ ଅଛି, ହେଲେ ତାଙ୍କୁ ପ୍ଲିଜ୍ ଆପଣ କିଛି ବି କୁହନ୍ତୁ ନାହିଁ। ସେ ବହୁତ ଭଲ। ପ୍ରାୟ 6 ମାସ, 7 ମାସ, 2 ବର୍ଷ ନା, କୋରୋନା ଟାଇମ୍ରେ ପ୍ରକୃତି ବମ୍ବେରୁ ଫେରୁଥିଲେ। ମୁଁ ତାଙ୍କୁ ଏୟାରପୋର୍ଟରୁ ପିକଅପ୍ କରିବାକୁ ଯାଇଥିଲି ଆଉ ସିଏ ଗୋଟେ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିଥିଲେ। ମୋ ମୁଣ୍ଡକୁ ତ କ'ଣ ଉଠିଲା, ନାଳେଇ ଦେଲି ଆଉ।
ଆବେ ଶଳା, ଏଟା ଏକ ନମ୍ବର ନାଳୁଆଟା ବେ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ କହୁଛନ୍ତି ଆପଣ 2 ବର୍ଷ ହେଲା ଘରକୁ ଯାଉନାହାନ୍ତି, ଆପଣ ରହୁଥିଲେ କେଉଁଠି?
ଆପଣ କେତେ ବଡ଼ ବାଜ୍ୟ ଲୋକଟା ଆଉ। କହିଲି ବା ତାକୁ ମୁଁ ନାଳଉଥିଲି, ଆଉ କୁଆଡ଼େ ଯିବି? ତାରି ପାଖରେ ଥିଲି ଆଉ।
ଆଚ୍ଛା, ଆପଣଙ୍କ ସ୍ତ୍ରୀ ରାସ୍ତା ମଝିରେ ଏତେ ଲୋକଙ୍କ ଆଗରେ ଗାଡ଼ି ଅଟକେଇକି ଆପଣଙ୍କ ପ୍ରକୃତି ମିଶ୍ରକୁ କ'ଣ ପାଇଁ ମାଇଲେ?
ଆଜ୍ଞା, ଆମେ ହୋଟେଲରୁ ଫେରୁଥିଲୁ ଆଉ ବର୍ଷା ପକଉଛି, ଜାଣିଥିବେ ତ ବର୍ଷା ପାଗ କୋଉ ଭଳିଆ। ବର୍ଷା ପକଉଥିଲା, ଗାଡ଼ିକୁ ଅଟକେଇ ଦେଇକି ଆମେ ଟିକେ ଭିତରେ ଟିକେ ଷ୍ଟାର୍ଟ କରିବାକୁ ଯାଉଥିଲୁ। ମାଇକିନା କୋଉଠି ଥିଲା, ପଳେଇ ଆଇଲା। ଆଉ ସେ ପ୍ଲାନିଂରେ ଥିଲା ବୋଧେ, ପଳେଇ ଆଇଲା। ତାପରେ ତ ଯାହା ହେଲା ଆପଣ ଦେଖିଥିବେ। ଆଉ ପ୍ରକୃତି ବହେ ଖାଇଛି, ମୁଁ ଏପଟରେ ଅଟୋରେ ପାର। ହେଲେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କ୍ୟାମେରାମ୍ୟାନ୍ ଟୁଙ୍ଗୁରୁ ଭାଇ, ତୁ ଯୋଉଠି ଥା, ତୁ ମୋତେ ହେଲ୍ପ କରୁଛୁ ଏତିକି, ସାଙ୍ଗେ ସାଙ୍ଗେ ଆଣି ଗାଡ଼ି ପହଞ୍ଚେଇ ଦେଲୁ, ମୁଁ ସେଥିରେ ପାର ହେଇଗଲି। ନହେଲେ ଏଇଖିଣା ତ ଜାଣିଥିବୁ ମୋର କ'ଣ ହେଇଥାନ୍ତା। ଧନ୍ୟବାଦରେ, ତୁ ଯୋଉଠି ଥା।
ଆଚ୍ଛା ବାବୁସାନ, ଆପଣ କ'ଣ ଭାବୁଛନ୍ତି, ଆପଣ କାହାକୁ ନିଜର କରିବେ, ନିଜ ସ୍ତ୍ରୀ କି ନା ଗଲେଇ ପ୍ରକୃତି କି?
ଦେଖନ୍ତୁ ଆଜ୍ଞା, ଗଲେଇ ପ୍ରକୃତିଙ୍କ ସହିତ ମୋର ଏକ ନୂଆ ସିନେମା ଆସିବାକୁ ଯାଉଥିଲା, ହେଲେ ମୁଁ ସେ ସିନେମାଟିକୁ କରିବିନି ଆଉ ଦରକାର ପଡ଼ିଲେ ଫିଲ୍ମ ଲାଇନ୍ ବି ଛାଡ଼ିଦେବି ଆଉ ମୋ ସ୍ତ୍ରୀର ହେବିନି, କିନ୍ତୁ ଗଲେଇ ପ୍ରକୃତିଙ୍କ ସହିତ ଭିତିରିଆ କନେକ୍ସନଟା ରଖିବି।
ଆଜ୍ଞା, ଆପଣମାନେ ଦେଖୁଥିଲେ ବାବୁସାନ ମହାନ୍ତିଙ୍କର ଇଣ୍ଟରଭ୍ୟୁ। ଆଉ ବାବୁସାନ ମହାନ୍ତି ବହୁତ ଚିନ୍ତାରେ ଅଛନ୍ତି ଆଉ ସେ କିଛି କହିପାରିବେନି। ଏବେ ଚାଲନ୍ତୁ ଆମେ ଯିବା ବାବୁସାନ ମହାନ୍ତିଙ୍କ ସ୍ତ୍ରୀଙ୍କ ଇଣ୍ଟରଭ୍ୟୁ ନେବା, ଆସନ୍ତୁ।
ଆବେ ଏ ରୁହ ଭାଇ, ଭୁବନେଶ୍ୱର ଯିବେ ଏଇଖିଣା ବାବୁସାନ ସ୍ତ୍ରୀ। ଆସ ଆସ, ଲାଇକ୍ କମେଣ୍ଟ ସେୟାରଟା କରିଦେବ, ଆସ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଭିଡ଼ିଓଟି କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ କରିଛୁ, ଆପଣଙ୍କୁ ହସାଇବା ପାଇଁ। ଆଉ ଆମେ ବି ବାବୁସାନ ମହାନ୍ତିଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଆମେ ଏତିକି କହୁଛୁ ଯେ ବାବୁସାନ ଭାଇ ନିଜର ଭୁଲ ବୁଝିପାରି ନିଜ ଘରକୁ ଫେରି ଆସନ୍ତୁ।
ଆଜ୍ଞା, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
କମେଣ୍ଟ ବି କରିବାକୁ ଭୁଲିବେନି, କମେଣ୍ଟ ବି କରିଦେବେ।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାୟ।